ଗୁରୁଦେବାୟ ନମଃ। ହେ ଶ୍ରୋତୃବୃନ୍ଦ, ଏହି ସାର୍ଥକ ଚ୍ୟାନେଲ ମାଧ୍ୟମରେ ଆମର ଚାଲିଥିବା ଏହି କାର୍ତ୍ତିକ ମାହାତ୍ମ୍ୟ ବା ରାଇ ଦାମୋଦର ମାସର ଏ ଯେଉଁ କଥା ଆପଣମାନଙ୍କ ଆଗରେ ସଂକ୍ଷିପ୍ତ ଭାବରେ କହିବାକୁ ଯାଉଛି। କଥାଟି ଥିଲା, ଜଳନ୍ଧର ପ୍ରୟାସ କରିଛି ପିତାଙ୍କର ଅର୍ଜିତ ଧନ ଦେବତାମାନେ କିପରି ହରଣ କରିଛନ୍ତି ସମୁଦ୍ର ମନ୍ଥନ କରି, ତାକୁ କିପରି ସେ ନିଜେ ଅକ୍ତିଆର କରିବ ବା ଛଡ଼େଇ ଆଣିବ। ଏ କଥା ଶୁଣି ଦିନେ ଦେବତାମାନଙ୍କ ଭିତରେ ଚିନ୍ତନ ପଡ଼ିଗଲା। ଯେତେବେଳେ ସେ ସମସ୍ତ ଦେବତାମାନଙ୍କୁ ଆଣିକି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ଅଧିକାର କରି ଦେବତାମାନଙ୍କୁ ବହୁ ନିର୍ଯାତନା ଦେଲା, ଏମାନେ ଲୁଚିବାକୁ ଲାଗିଲେ, ଏମାନେ ତ ସଦାବେଳେ ଦୁର୍ବଳ, ବୁଦ୍ଧି ଏମାନଙ୍କର ହେଉଛି ବଳ। ଏ କଥାକୁ ଯାଇ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଆଗରେ କହିଲେ, ପ୍ରିୟେ, ତମର ଭାଇ ଯେ କି ବରୁଣାରାଜାର ନନ୍ଦନ ଜଳନ୍ଧର ବର୍ତ୍ତମାନ ଏଇ ପ୍ରକାର କରି ଦେବତାମାନଙ୍କୁ ବଡ଼ ହଟହଟା କରୁଛି। ତମେ ମୋତେ ଯାହା କହିଲେ ବି ମୁଁ ଶୁଣିବି ନାହିଁ। ଦେବକୂଳକୁ ରକ୍ଷା କରିବା ପାଇଁ, ମୁନି ଋଷିମାନଙ୍କୁ ରକ୍ଷା କରିବା ପାଇଁ ମୁଁ ବାରମ୍ବାର ଧରାବତନ କରିଥାଏ। ତେଣୁ ପ୍ରଭୁ ଆସି ଜଳନ୍ଧର ସହିତ ମାୟାଯୁଦ୍ଧ କଲେ। ହେଲେ କୌଣସି ପ୍ରକାରେ ଜଳନ୍ଧରକୁ ସେ ବଦ୍ଧ କରିପାରିଲେ ନାହିଁ ବା ପାରିଲେ ନାହିଁ ଯୁଦ୍ଧରେ। ପ୍ରଭୁ ତତ୍ପରେ ନାରଦ ମହର୍ଷିଙ୍କ କଥାରେ ଦେଖିଲେ, ୟାକୁ କୌଣସି ମତେ ସନ୍ଧି କରିକି ମୁଁ ପାରି ନ କଲେ ପାରିବି ନାହିଁ। ତେଣୁ ଦିନେ କହିଲେ, ତମେ ହେଉଛ ଆମର ଶାଳକ, ଆମେ ତ ଦୁଇ ଜଣ ବନ୍ଧୁ, ଆମେ ଏଥିରୁ କ'ଣ ପାଇବା? ମୁଁ ତମ ସହିତ ଯୁଦ୍ଧ କଲେ କ'ଣ ସୁନ୍ଦର ହେବ? ଆମେ ହେଉଛେ ହିସାବରେ ଶଳା ଭିଣୋଇ। ପ୍ରଭୁ ମାୟା କରି ଜଳନ୍ଧର ଆଗରେ ଏ କଥା ଯେତେବେଳେ କହନ୍ତି, ଜଳନ୍ଧର ଖୁସି ହେଇଗଲେ। ହେଲେ ସେ କହିଲେ, ଆପଣଙ୍କୁ ବିଶ୍ୱାସ ନାହିଁ, କାରଣ ସଦାସର୍ବଦା ଆପଣମାନେ ବା ସ୍ୱୟଂ ନାରାୟଣ କ'ଣ କରନ୍ତି ନା ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ବିଭିନ୍ନ ପ୍ରକାର ମାୟା ରଚନା କରିଥାନ୍ତି। ତେଣୁ ମୋର ବିଶ୍ୱାସ ନାହିଁ, ତମେ ସତ୍ୟ କର। ପ୍ରଭୁ କହିଲେ, ଠିକ୍ ଅଛି, କ'ଣ କହୁଛ କୁହ। ଭଗବାନ ସତ୍ୟ କଲେ। ଜଳନ୍ଧର କହିଲେ, ଆପଣ ମୋର ଭଉଣୀ ଲକ୍ଷ୍ମୀଙ୍କ ସହିତ ଆସି ମୋ କୁଟୀରରେ ରହିବେ। ଭଗବାନ କଥାରେ ରାଜି ହେଲେ, ନଚେତ ଅନ୍ୟ ଉପାୟ କିଛି ନାହିଁ। ଏ ଦେବତାମାନଙ୍କୁ କେବେ ହେଲେ କେହି ରକ୍ଷା କରିପାରିବେ ନାହିଁ ୟା କବଳରୁ। ପ୍ରଭୁ ଯାଇ ନିଜେ ଜଳନ୍ଧର ଗୃହରେ ନିଜର ସପରିବାରେ ମା ଲକ୍ଷ୍ମୀଙ୍କ ସହିତ ବସବାସ କଲେ। ହେ ସଜ୍ଜନ ବୃନ୍ଦ, ଯେଉଁ ଘରେ ମାଲିକ ନାହିଁ ସେ ଘର ଅନ୍ଧାର। ଯେତେବେଳେ ପ୍ରଭୁ ଯାଇ ସେଠି ଜଳନ୍ଧରପୁରରେ ରହିଲେ, ଚାରିଆଡ଼ ଶୋଭା ଦେଖାଗଲା, ଜଳନ୍ଧରପୁର ଘଷି ଉଠିଲା। କାରଣ ଯେଉଁଠାରେ ସ୍ୱୟଂ ବୈକୁଣ୍ଠାଧିପତି ସପତ୍ନୀକ ଯାଇ ସେଠି ରହିଲେ, ଲକ୍ଷ୍ମୀନାରାୟଣ ଯେଉଁଠାରେ ଅବସ୍ଥାନ କରନ୍ତି ସେ ତ ହେଉଛି ବୈକୁଣ୍ଠ ନା। ତେଣୁ ଜଳନ୍ଧରପୁର ହେଉଛି ଦ୍ୱିତୀୟ ବୈକୁଣ୍ଠ ହେଲା। ଏଠାରେ ଦେବତାମାନେ ବଡ଼ ଚିନ୍ତାରେ ପଡ଼ିଗଲେ। ଦେବାଦି ଇନ୍ଦ୍ରାଦି ଦେବତାଗଣ ଚିନ୍ତାରେ ପଡ଼ି ସମସ୍ତେ ବିଚାର କଲେ, ଚାଲନ୍ତୁ ଯିବା ନାରଦ ମହର୍ଷିଙ୍କ ପାଖକୁ। ନାରଦ ମହର୍ଷିଙ୍କୁ କହିଲେ, ବର୍ତ୍ତମାନ ତମେ ଏଠାରୁ ଆମକୁ ରକ୍ଷା କରିପାରିବ। ମହର୍ଷି ନାରଦ ତାଙ୍କୁ ଗୋଟିଏ ଉପାୟ ବତେଇଲେ। କହିଲେ, ବର୍ତ୍ତମାନ ମୁଁ ଯାଉଛି ଜଳନ୍ଧର ପାଖକୁ। ଯେତେବେଳେ ଜଳନ୍ଧର ପାଖକୁ ଗଲେ, ଭଗବାନ ନାରାୟଣଙ୍କୁ ଜଳନ୍ଧରଙ୍କ ରୁମ୍ ରାଜବାଟୀରେ ଦେଖି ଚିନ୍ତା କରୁଛନ୍ତି, ଆସିଗଲା ଶୁଭ ସମୟ। କାହିଁକି ତିନି କାଳର ସାମ୍ବାଦିକ ତ ନା ଏ ନା। ପ୍ରଭୁ ହେଉଛନ୍ତି ଭଗବାନଙ୍କର ତୃତୀୟ ଅବତାର ନାରଦ ମହର୍ଷି, ବ୍ରହ୍ମଦେବଙ୍କର ମାନସ ପୁତ୍ର। ତତ୍ପରେ ନାରଦ ମହର୍ଷି ଜଳନ୍ଧରର ଆତିଥ୍ୟତା ସ୍ୱୀକାର କଲେ। ତାକୁ ଦେଖି ଜଳନ୍ଧର ସମ୍ରାଟେ ପ୍ରଣିପାତ କଲେ, ତାଙ୍କର ଯଥାଯଥ୍ୟ ମାନ କଲେ ଏବଂ ପଚାରିଲେ ଆସିବାର ଆଗମନ କଥା। ଜଳନ୍ଧର ଏତତ୍ ଭାବ ଦେଖି ମହର୍ଷି ମନେ ମନେ ଚିନ୍ତା କଲେ, ଏଇ ହେଉଛି ସମ୍ପୂର୍ଣ୍ଣ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କହିଲେ ସବୁ ଚାରିଆଡ଼େ ତ ଯାହା ଦେଖିବ ତମ ପୁର ଭଳି ପୁର ଏ ସଂସାରରେ ନାହିଁ। କାହିଁକି ନା ଯେଉଁଠାରେ ଲକ୍ଷ୍ମୀନାରାୟଣ ବିଜେ କରିଛନ୍ତି ସେ ତ ହେଉଛି ବୈକୁଣ୍ଠ। ତେଣୁ ଗୋଟିଏ ଜିନିଷ ମୋତେ ଟିକେ ଅଡ଼ୁଆ ଲାଗିଲା। ଜଳନ୍ଧର ଅନେଇଲା, କହିଲା ଅଡ଼ୁଆ ଲାଗିଲା ନା? ହଁ, ଅଡ଼ୁଆ ଲାଗିଲା। କ'ଣ କି ନା ଏତେ ରତ୍ନ ଭିତରେ ଆପଣଙ୍କର ଗୋଟିଏ ରତ୍ନ ଅଭାବ ଅଛି। ନା କ'ଣ? ନା ଘରକୁ ସୁନ୍ଦର ଥିଲେ ଦିଶେ ଘରଣୀ ଥିଲେ, ଯଦି ଘରର ସୌନ୍ଦର୍ଯ୍ୟ ହେଉଛି ଗୃହିଣୀ। ଆଶ୍ଚର୍ଯ୍ୟ ହେଲା ଜଳନ୍ଧର ଯେ ମୋ ବୃନ୍ଦାଠାରୁ କ'ଣ ଆଉ କିଏ ସୁନ୍ଦରୀ ସ୍ତ୍ରୀ ଏ ସଂସାରରେ ଅଛି? ତତ୍ପରେ ମୋର ଭଉଣୀ ଯେ ଜଗତର ପଡ଼ିଯାତ୍ରୀ, ବିଶ୍ୱବ୍ରହ୍ମାଣ୍ଡର କର୍ତ୍ରୀ, ସ୍ୱୟଂ ନାରାୟଣଙ୍କର ପତ୍ନୀ, ସେ ତ ମୋ ଗୃହରେ ଅଛି, ତାହେଲେ ଅସୁନ୍ଦର କ'ଣ? କହିଲେ ନାଇଁ ନାଇଁ ନାଇଁ, ସିଏ ନୁହଁ, ୟାଙ୍କଠାରୁ ଗୋଟିଏ ତ୍ରିପୁର ମୋହିନୀ ସୁନ୍ଦରୀ ଅଛି, ସେ ଯେଉଁ ଜାଗାରେ ଅଛି ମୁଁ ଜାଣିଛି। ଏ ତ ରାକ୍ଷସ ନା, ମନରେ ସିନା ବଳିଆର, ବୁଦ୍ଧିହୀନ। ତେଣୁ ଚିନ୍ତା କଲେ ଜଳନ୍ଧର, ଉତ୍ସାହ ବଢ଼ିଲା। କାରଣ ରାକ୍ଷସମାନଙ୍କର ବିଷୟ ମତ ସଦାବେଳେ ଥାଏ ଆଜ୍ଞା। ରାକ୍ଷସ କୂଳ ଏଇଥିପାଇଁ ନିଧନ ହେଇଛନ୍ତି, ସଦାସର୍ବଦା ବିଷୟରେ ଆସକ୍ତ ହେଇ ମାତୃଜାତି ଉପରେ ଲକ୍ଷ୍ୟ ରଖିଥାନ୍ତି। ହେ ସଜ୍ଜନ ବୃନ୍ଦ, ଅଦ୍ୟାବଧି ମଧ୍ୟ ସତ୍ୟ, ତ୍ରେତୟା, କଳି, ଦ୍ୱାପର ଏ ଯୁଗର ବିଲୀନ ବା ନିୟତ ଘଟିଛି ଏଇଥିପାଇଁ ଯେ ବିଷୟ ଉପରେ ଯିଏ ନଜର ଦେଲା, ବିଷୟକୁ ଯିଏ ପ୍ରାଧାନ୍ୟ ଦେଲା, ସେଇଠି ତାରେ ସମାପ୍ତ ହେଉଛି ତାର ସବୁ ଜିନିଷ। ଯେତେ ଉତ୍ଥାନ ହେବ ପତନ ସେତେ ଶୀଘ୍ର ହେବ। ଦେଖୁନାହାନ୍ତି, ସତ୍ୟ ତ୍ରେତୟା ଯୁଗରେ ରାବଣକୁ, ରାବଣର କଥା ମାଙ୍କ ଉପରେ ଦୃଷ୍ଟି ଦେଲା, ନିହତ ହେଲା। କଂସ ମଧ୍ୟ ସେହି ପ୍ରକାରେ ନାରୀ ନିର୍ଯାତନା କଲା, ସେ ମଧ୍ୟ ଗଲା। କଳିର କଥା ଆମେ କ'ଣ କହିବା? କଳିରେ ତ ଶହ ଶହ ରାବଣ, ଶହ ଶହ କଂସ, ହଜାର ହଜାର କଂସ ଏ କଳିରେ। ତେଣୁ କୃଷ୍ଣ ତ ଜଣେ ନାହିଁ ନା। କାହିଁକି ଏ କଥା କହିବାର ତାତ୍ପର୍ଯ୍ୟ, ରାସ୍ତାରେ ଯଦି ଆଜି ଗୋଟିଏ ନାରୀକୁ ଅଶ୍ଳୀଳ ଭାଷାରେ କିଏ କହୁଛି, ଅନ୍ୟ ଜଣେ ମୁହଁ ବୁଲେଇ ଚାଲି ଯାଉଛନ୍ତି। କାହିଁକିନା ଏଇ ତ ହେଉଛି କଳିର ପ୍ରାଦୁର୍ଭାବ, ମାତୃଜାତି ପ୍ରତି ସମ୍ମାନ। ହେ ସଜ୍ଜନ ବୃନ୍ଦ, ନାରଦଙ୍କ କଥାରେ ଉଚ୍ଚାଟନ ହେଲା ମନ ରାକ୍ଷସର ଜଳନ୍ଧରର। ସେ ତତ୍ପରେ ଚାଲିଲା କୋଉଠିକି? ମା ପାର୍ବତୀଙ୍କ ଅନ୍ୱେଷଣରେ, ନାରଦଙ୍କ ନିର୍ଦ୍ଦେଶ ମତେ କୈଳାସ କନ୍ଦରକୁ। ସେଠାରେ ଜଳନ୍ଧର ବେଶ ଧରି ଯେତେବେଳେ ମା ଜଳନ୍ଧର ପ୍ରଭୁ ଶଙ୍କର ଭଗବାନଙ୍କର ବେଶକୁ ଧରି ଯେତେବେଳେ ପହଞ୍ଚିଯାଏ, ଯିଏ ଜଗତର ମାୟାକୁ ଯିଏ ଆଚ୍ଛାଦିତ କରିଛି ଯୋଗମାୟା ସ୍ୱରୂପୀ ମା କାତ୍ୟାୟନୀ ପାର୍ବତୀ, ତାଙ୍କୁ କ'ଣ ଅଜଣା ହେବ? ଏ ରାକ୍ଷସ କଥା କ'ଣ ସିଏ ଜାଣିପାରିବେ ନାହିଁ? କାରଣ ଜଗତରେ କେବଳ ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ମାଙ୍କର ଆବିର୍ଭାବ। ଯେତେବେଳେ ଶଙ୍କର ଭଗବାନଙ୍କ ରୂପକୁ ନେଇ ଯାଆନ୍ତି ଜଳନ୍ଧର, ମା ଜାଣିଦେଲେ। ତତ୍ପରେ ରାକ୍ଷସ ଗୋଡ଼େଇଛି, ମା ପଛେ ପଛେ ଯାଉଛନ୍ତି। ଶଙ୍କର ଭଗବାନ ତ ଯୋଗୀ, ଯୋଗାରୂଢ଼ ପୁରୁଷ, ସେ ଯୋଗ ଥିଲେ ସେ କାହାରି କଥା ଶୁଣିବେ ନାହିଁ। ଏହି ସମୟରେ ମା ଚିନ୍ତନ କଲେ ପ୍ରଭୁ ନାରାୟଣଙ୍କୁ। ନାରାୟଣ ଆସି ପହଞ୍ଚିଲେ, କହିଲେ ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ୟାର କିଛି ନା କିଛି ଗୋଟେ ଉପାୟ ବାହାର କରୁଛି। ତତ୍କ୍ଷଣାତ୍ ଏଣେ କ'ଣ ହେଇଛି ହେ ସଜ୍ଜନ ବୃନ୍ଦ, ଯେତେବେଳେ ମାଙ୍କ ପାଖରେ ଜଳନ୍ଧର ଅଛି, ଏଣେ ରାତ୍ରିରେ ସ୍ୱପ୍ନ ଦେଖୁଛି, ତାର ପତ୍ନୀ ବୃନ୍ଦା ଦେଖୁଛି ସ୍ୱପ୍ନ ଯେ ତାର ସ୍ୱାମୀ ଜଳନ୍ଧର ତୈଳରେ ଜୁଡ଼ୁବୁଡ଼ୁ ହେଇଛି। ଏଇ ପ୍ରକାର ଅଶୁଭ ସଂକେତ ତାକୁ ପେଚା ଧ୍ୱନି ଶୁଣିବାକୁ ପାଉଛି। କେମିତି ରାତି ପାଇବ, ଅଶୁଭ ସଂକେତ ଗୁଡ଼ିକ ତାକୁ ସ୍ୱପ୍ନ ମଧ୍ୟରେ ଦେଖାଯାଉଛି। ରାତି ପାଇଲେ ସକାଳୁ ମନରେ ଉଚ୍ଚାଟ ତାର ହେଉଛି। ସେ ସଙ୍ଗେ ସଙ୍ଗେ ବାହାରି ଯାଇଛି ତାର ଦୁଇ ସହଚରୀଙ୍କ ନେଇ ଅରଣ୍ୟ ମଧ୍ୟକୁ। ଏସବୁ ଅଶୁଭ ଲକ୍ଷଣ ଦେଖି ମନେ ମନେ ଚିନ୍ତା କରୁଛି, କ'ଣ ହେଇଛି, ମୋ ସ୍ୱାମୀକି ବିପଦ ପଡ଼ିଛି।
ମୁଁ ତାଙ୍କୁ ମନା କରୁଛି, ତୁମେ ଶଙ୍କର ଭଗବାନଙ୍କ ସହିତ ବା ଦେବତାମାନଙ୍କ ସହିତ କଳହ କର ନାହିଁ। ନିଜେ ତ ମୃତ୍ୟୁକୁ ବରଣ କରିଛନ୍ତି। ମନ ମଧ୍ୟରେ ସ୍ୱାମୀ ସୁହାଗିନୀ ମା ବୃନ୍ଦାଙ୍କର ମନରେ ବହୁତ କଷ୍ଟ ହେଇଛି। ସେ ଯେତେବେଳେ ଯାଇ ଦେଖନ୍ତି ଅରଣ୍ୟ ପଥରେ ଜଣେ ମହାଯୋଗୀ ରୁଢ଼ ପୁରୁଷ ବସିଛନ୍ତି, ତାଙ୍କ ପାଖରେ ତତ୍କ୍ଷଣାତ୍ ସେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ଯୋଗୀଙ୍କ ଆଗରେ ଯୋଡ଼ିଏ ବିକଟାଳ କାଳପୁରୁଷ ସ୍ୱରୂପ ଧରି ଜଳନ୍ଧରର ମୁଣ୍ଡ, କଟା ମୁଣ୍ଡକୁ ଆଣି ଥୋଇ ଦେଇ ଯୋଡ଼ିଏ ମର୍କଟ ଚାଲିଗଲେ। ଇଏ କି କଥା! ଆଶ୍ଚର୍ଯ୍ୟ ହେଇଗଲେ। ଇଏ ତ ଜଳନ୍ଧରର ମସ୍ତକ, ଇଏ ତ ମୋ ସ୍ୱାମୀଙ୍କର ମସ୍ତକ। କାନ୍ଦିବାକୁ ଲାଗିଲେ, ଭୂମି ପରେ ପଡ଼ି ବିକଳ ହେଉଛନ୍ତି ଏବଂ ସେଇ ମୁନିଙ୍କ ପାଦ ତଳେ କହୁଛନ୍ତି, ଆପଣ ତ ତ୍ରିକାଳଦର୍ଶୀ, ଆପଣ ହିଁ ମୋତେ ବଞ୍ଚେଇ ପାରିବେ, ଆପଣ ମୋତେ ତୁ ରକ୍ଷା କରିପାରିବେ, ମୋ ସ୍ୱାମୀକୁ ଆପଣ ଜୀବନ୍ୟାସ ଦେଇପାରିବେ। ସଜ୍ଜନ ବୃନ୍ଦ, ଯେତେବେଳେ ଏ କଥା କୁହନ୍ତି, ତତ୍ପରେ ସେଇ ମୁନି ଜଣକ କୁହନ୍ତି, ତମେ ଟିକେ ଆଖି ବନ୍ଦ କର। ସେ ଯେତେବେଳେ ଆଖି ବନ୍ଦ କରିଛନ୍ତି, କିଛି ସମୟ ପରେ ଆସି ଦେଖୁଛନ୍ତି ଜଳଧର ଜଳ ମୁନିଙ୍କ ବଦଳରେ ଜଳନ୍ଧର ଆସି ନିଜେ ପହଞ୍ଚି ଯାଇଛନ୍ତି ସେଠି। ତାଙ୍କୁ ଦେଖି ତାଙ୍କ ମନରେ ଆସିଛି ଆନନ୍ଦ ଏବଂ ସ୍ୱାମୀକି ଦେଖି ନିଜର ସବୁ ବକ୍ତବ୍ୟ ପ୍ରକାଶ କରିଛନ୍ତି ଏବଂ ସ୍ୱାମୀଙ୍କ ଅପେକ୍ଷାରେ ଥିବାରୁ ନିଜେ ନିଜର ସ୍ୱାମୀଙ୍କ ସହିତ ମିଳନ ହେଇଛି। ଯେତେବେଳେ ହେ ସଜ୍ଜନ ବୃନ୍ଦ, ଏଇଠାରେ ଗୋଟିଏ କଥା ମୁଁ କହିବି, ଯାହାକୁ ଯିଏ ଯେପରି ପୂର୍ବରୁ ସେ ଜାଣିଥିଲେ ତାଙ୍କ ସ୍ୱାମୀଙ୍କର କ'ଣ ପ୍ରକୃତି। ପ୍ରତ୍ୟେକ ଜୀବ ତା ନିଜ ନିଜର ପରିବେଶ ମଧ୍ୟରେ ଥାଏ, ପ୍ରକୃତି ମଧ୍ୟରେ ଥାଏ, ନିଜ ସମ୍ପର୍କୀୟ ବ୍ୟକ୍ତି ସହିତ। ଜଳନ୍ଧରର ସମସ୍ତ ଗୁଣ ଜାଣିଥିଲେ ବୃନ୍ଦା। ଯେତେବେଳେ ତାଙ୍କୁ ଟିକେ ସ୍ୱାମୀଙ୍କ ସହିତ ମିଳାମିଶା କଲେ ଅବାଗିଆ ଲାଗିଲା ବା ଅଡ଼ୁଆ ଲାଗିଲା, ସେ ତତ୍କ୍ଷଣାତ୍ ଜାଣିପାରିଲେ ଇଏ ମୋ ସ୍ୱାମୀ ନୁହନ୍ତି। ପଚାରିଲେ, କିଏ ସେ ଦୁରାଚାର, ଇଏ ତ ମୋ ସ୍ୱାମୀ ନୁହଁ। ସଙ୍ଗେ ସଙ୍ଗେ କ୍ରୋଧାନ୍ୱିତ ହୋଇ ଯେତେବେଳେ କୁହନ୍ତି ପ୍ରଭୁ, ସଶଙ୍ଖ ଚକ୍ର ସକିରୀଟି କୁଣ୍ଡଳಂ ସପୀତ ବସ୍ତ୍ର ସରସୀ ରୁହେ କ୍ଷଣଂ ସହାର ବକ୍ଷ ସ୍ଥଳ କୌସ୍ତୁଭಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜଂ ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ପ୍ରଭୁ ସଙ୍ଗେ ସଙ୍ଗେ ଚତୁର୍ଦ୍ଧାମୂର୍ତ୍ତିକୁ ଧାରଣ କରି ଗୋଲୋକ ବିହାରୀ ବିଷ୍ଣୁ ଯେତେବେଳେ ଦଣ୍ଡାୟମାନ ହେଲେ, ଧିକ୍କାର କଲା, ଧିକ୍କାର କଲା ବୃନ୍ଦାବତୀ ତାକୁ, ଛି, ତତେ ଏ ଜଗତରେ ଭଗବାନ ବୋଲି କୁହନ୍ତି ନା, ପ୍ରକୃତରେ ତୁ ମାୟାଧର। କାରଣ ତୁ ଆଜି କ'ଣ କଲୁ? ତୁ ପରା ସଚରାଚର ଜୀବଜଗତର ସମସ୍ତଙ୍କର, ଆଜି ଗୋଟିଏ କୂଳକୁ ରକ୍ଷା କରିବାକୁ ଯାଇ ଗୋଟିଏ କୂଳକୁ ବୁଡ଼େଇ ଦେଲୁ। ତୁ ମୋର ସର୍ବସ୍ୱ ନାଶ କଲୁ, ତୁ ମୋର ସର୍ବସ୍ୱ ନଷ୍ଟ କରିଦେଲୁ। ଭଗବାନ ସ୍ଥାଣୁବତ ଛିଡ଼ା ହେଇଛନ୍ତି, କାରଣ ସତୀ ନାରୀର ସତୀତ୍ୱ ନିକଟରେ ଭଗବାନ ଆଜି ପରାସ୍ତ ହେଇଯାଇଛନ୍ତି, ସ୍ୱୟଂ ବିଷ୍ଣୁଙ୍କ ଗୋଲୋକ ବିହାରୀ ବିଷ୍ଣୁ। ହେ ସଜ୍ଜନ ବୃନ୍ଦ, ବୃନ୍ଦା ଧିକ୍କାର କରି, ଶତ ଧିକ୍କାର କରି ନିଜକୁ କାନ୍ଦୁଛନ୍ତି, ତଳେ ଲୋଟି ଯାଉଛନ୍ତି, ଭଗବାନଙ୍କୁ ଯାଚ୍ଛା ତା ଭାବରେ ମନ ଇଚ୍ଛା ଗାଳି ଦେଇ ଯାଉଛନ୍ତି। ଭଗବାନ ପଥର ହେଇଯାଇଛନ୍ତି ସେଠି। ଏବଂ ସଙ୍ଗେ ସଙ୍ଗେ ମା ବୃନ୍ଦା ଆଉ ସହିପାରି ନାହାନ୍ତି, ସରିଗଲା ସବୁ, ମୋ ସ୍ୱାମୀ ଆଉ ବଞ୍ଚିବେ ନାହିଁ, ମୋତେ ଜାଣିସାରିଲାଣି। କାରଣ ଯେହେତୁ ଏଇ ଭଗବାନ ରୂପୀ ରାକ୍ଷସ ନାରାୟଣ ଆଜି ମୋର ସତୀତ୍ୱକୁ ହରଣ କରିଛି, କେହି ଏ ତ୍ରିକାଳରେ କେହି ନାହାନ୍ତି ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ। ମା ସଙ୍ଗେ ସଙ୍ଗେ ଜଙ୍ଗଲରୁ କିଛି କାଷ୍ଠ ଆଣି ଅଗ୍ନି ସଂଯୋଗ କଲେ ଏବଂ ତତ୍ପରେ ସେଇ ଅଗ୍ନିରେ ଝାସ ଦେଲେ। ହେ ସଜ୍ଜନ ବୃନ୍ଦ, ଭଗବାନ ଏଇ ଯେଉଁ କଥାଟି କଲେ ଯଦି ବା ଠିକ୍ ନୁହେଁ, ତଥାପି ଏଇଠି ମୁଁ ଗୋଟିଏ ନିର୍ଦର୍ଶନ ଦେବି। ଭଗବାନ ହେଲେ ମଧ୍ୟ ତାଙ୍କୁ ନିଜର ପୂର୍ବ କର୍ମକୁ ଭୋଗ କରିବାକୁ ପଡ଼େ। କଲା କର୍ମର ଫଳକୁ ଭଗବାନଙ୍କୁ ମଧ୍ୟ ଛାଡ଼େ ନାହିଁ। ତାହା କିପରି ଭଗବାନ ବିଷ୍ଣୁ ମା ବୃନ୍ଦାଙ୍କର ଅଭିଶାପକୁ ଭୋଗ କଲେ, ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଆଗାମୀ ଏପିସୋଡ଼ରେ ନିଶ୍ଚୟ ଏହାକୁ ଦେଖିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ବୃନ୍ଦାବତୀ, ଜୟ ଶ୍ରୀକୃଷ୍ଣ, ଜୟ ବୃନ୍ଦାବତୀ।